ଗ୍ରାମରେ 24 ପ୍ରହରୀ ନାମଯଜ୍ଞ, ୬ଟି ଜିଲ୍ଲାର ସଂକୀର୍ତ୍ତନ ମଣ୍ଡଳୀ ଓ ୫,୦୦୦ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନ ରାମଚନ୍ଦ୍ର ପଞ୍ଚାୟତ ଅଧୀନସ୍ଥ ଗୌରାଙ୍ଗପାଟଣା ଗ୍ରାମରେ ସନ୍ଥ ମହନ୍ତ ଲକ୍ଷ୍ମୀଧର ଦାସଙ୍କ ପୌରୋହିତ୍ୟରେ ଅଖଣ୍ଡ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମରେ ବିଶ୍ୱ ଶାନ୍ତି ଓ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରାୟ 40 ବର୍ଷ ଧରି ଅଖଣ୍ଡ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ଆସନ୍ତା ବୁଧବାର ଦିନ ଆରମ୍ଭ ହୋଇଥିବା 24 ପ୍ରହରୀ ନାମଯଜ୍ଞରେ ଗ୍ରାମର ମୋହନ ବେହେରା ଓ ତାଙ୍କ ଧର୍ମପତ୍ନୀ ମନ୍ଦର ବେହେରା ମୁଖ୍ୟ କର୍ତ୍ତା ଥିବାବେଳେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ପୁରୀ ଓ ଗଜପତି ଜିଲ୍ଲାର ପ୍ରତିଷ୍ଠିତ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ରାମକୃଷ୍ଣଙ୍କ ମହାମନ୍ତ୍ର ଧ୍ୱନିରେ ଫାଟି ପଡୁଥିଲା ଗୌରାଙ୍ଗପାଟଣା ଗ୍ରାମ ଓ ଆଖପାଖ ଅଞ୍ଚଳ। ଏହି ସଂକୀର୍ତ୍ତନ ମଣ୍ଡଳୀରେ ୫ରୁ ଉର୍ଦ୍ଧ୍ୱ ମହିଳା ସଂକୀର୍ତ୍ତନ ମଣ୍ଡଳୀ ରହିଥିବା ବେଳେ 15ରୁ ଉର୍ଦ୍ଧ୍ୱ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀଙ୍କ ଅଂଶଗ୍ରହଣ କରିଥିଲେ। ୬ଟି ଜିଲ୍ଲାର ୫,୦୦୦ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଓ ଭକ୍ତ ସନ୍ଧ୍ୟା ଆଳତୀ ସମୟରେ ଯୋଗ ଦେଇ ନଗର କୀର୍ତ୍ତନ କରିବା ସହ ଗ୍ରାମ ପରିଭ୍ରମଣ କରିଥିଲେ। ଭିଡ଼ ନିୟନ୍ତ୍ରଣରେ ଲାଗି ପଡ଼ିଛନ୍ତି ଗ୍ରାମର ଶାନ୍ତି ପରିଚାଳନା କମିଟି ଓ ଯୁବକମାନେ। ଏହି ପରିପ୍ରେକ୍ଷୀରେ 24 ଘଣ୍ଟା ଆନନ୍ଦ ବଜାର ଖୋଲାଯିବା ସହ ଗ୍ରାମର ସ୍ୱେଚ୍ଛାସେବୀମାନେ ଗ୍ରାମର ବିଭିନ୍ନ ସ୍ଥାନରେ ମାଗଣା ମିଶ୍ରି ପଣା, ଦହିପଣା ଓ ବେଲପଣା ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ମତ୍ସ୍ୟଜୀବୀ ନେତା ଭୀମସେନ ବେହେରା, ଶିକ୍ଷକ ସଂଘର ରାଜ୍ୟ ଉପସଭାପତି କୃଷ୍ଣଚନ୍ଦ୍ର ବେହେରା, ପୁରୁଷୋତ୍ତମ ତହସିଲଦାର ବିନୋଦ କୁମାର ବେହେରା, ଛତ୍ରପୁର ବ୍ଲକର ବିଧାୟକ ପ୍ରତିନିଧି ପିଙ୍କୁ ରେଡ୍ଡି, କୀର୍ତ୍ତନ ଦାସ, ସେବକ କର୍ମଚାରୀ ସଂଘର ଉପଦେଷ୍ଟା ଘନଶ୍ୟାମ ମଲ୍ଲିକ, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ବେହେରା, ମତ୍ସ୍ୟ ଉପନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ବେହେରା, ସେବକ କର୍ମଚାରୀ ସଂଘର ପୂର୍ବତନ ସଭାପତି ହରେକୃଷ୍ଣ ମଲ୍ଲିକ, ମହେଶ୍ୱର ବେହେରା ଯୋଗଦେଇ ଅଂଶଗ୍ରହଣ କରିଥିଲେ। ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଗଜପତି ଜିଲ୍ଲା ଚନ୍ଦ୍ରଗିରି ସ୍ଥିତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁରେନ୍ଦ୍ର ବେହେରା, ସପନା ବେହେରା 24 ପ୍ରହରୀ ନାମଯଜ୍ଞରେ ମୋଟା ଅଙ୍କର ଅର୍ଥରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଶେଷଦେବ ବେହେରା, ଶିକ୍ଷକ କୃଷ୍ଣଚନ୍ଦ୍ର ବେହେରା, ସଞ୍ଜୟ ବେହେରା, ବିମାଧର ବେହେରା, ଧନପତି ବେହେରା ପରିଚାଳନା କରିଥିବା ବେଳେ ପ୍ରଜାପତି ବେହେରା, ସହଦେବ ବେହେରା, ଅଭିରାମ ବେହେରା, ଶଙ୍ଖୁ ବେହେରା, ବେନୁ କାର୍ତ୍ତିକା ବେହେରା ସମେତ ଗ୍ରାମର ଯୁବକମାନେ ପରିଚାଳନାରେ ସହଯୋଗ କରିଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।